ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଭୋଟ ହେଉଛି ସହରାଞ୍ଚଳ ଭୋଟ, ପୌର ପରିଷଦ ପାଇଁ ଭୋଟ, ତା ସହିତ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ ମଧ୍ୟ ଭୋଟ ଗ୍ରହଣ କରାଯାଉଛି ଏବଂ ଲୋକେ ମାନେ ଭୋଟର ମତାଧିକାର ସାବ୍ୟସ୍ତ କରୁଛନ୍ତି। କିନ୍ତୁ ୟାରି ଭିତରେ ଯେଉଁ ପ୍ରଶ୍ନଟି ରହିଛି ଏବଂ ଆପଣମାନେ, ମୁଁ ଜାଣିନି ଆପଣମାନଙ୍କୁ ତାହା ଆନ୍ଦୋଳିତ କରିବ କି ନାହିଁ, କୁହାଯାଏ ଯେ ଭୋଟ ହେବାର 2 ଦିନ ପୂର୍ବ ହେଉଛି ମାନେ ଟଙ୍କା ବଣ୍ଟା ଦିବସ। ଆଉ ଯେଉଁଭଳି ଭାବରେ ଭିଡ଼ିଓ ସାମ୍ନାକୁ ଆସୁଛି, ତାହା ଅତ୍ୟନ୍ତ ଚିନ୍ତା ସୃଷ୍ଟି କରି ଉଦ୍ବେଗଜନକ ଯେ ଟଙ୍କା ଦେଇକି ଭୋଟ କିଣିବା, ଏ ପ୍ରକାର ପ୍ରକ୍ରିୟା ଭିତରେ ଆପଣମାନେ କ'ଣ ମନେ କରୁଛନ୍ତି? ଯେଉଁମାନେ ଟଙ୍କା ନେଇକି ଭୋଟ ଦେଉଛନ୍ତି, ସେମାନେ ପରବର୍ତ୍ତୀ ସମୟରେ କିଛି ଯେଉଁ ସିଭିକ୍ ମୌଳିକ ସୁବିଧା ସୁଯୋଗକୁ ନେଇକରି ଆଉ ପାଟି ଫିଟେଇବାର ଅଧିକାର ସେମାନଙ୍କର ରହିବ କି? ଆମେ ଏଠି ଖେଳଘର କରିଦେଉଛୁ କି ଯେ ଟଙ୍କା, ମଦ ଆଉ ମାଂସ, ଏବଂ ଏହାଦ୍ୱାରା ଆମର ବିକାଶ ଯଥେଷ୍ଟ ବାଧିତ ହେଉନାହିଁ କି? ପ୍ରଶ୍ନ ଆପଣମାନଙ୍କୁ ସିଧାସଳଖ ଦେଖିବେ ଏବଂ ତର୍ଜମା କରିବେ, ଉତ୍ତର ରଖିବେ। ମୁଁ କିନ୍ତୁ କହିଦେଉଛି, ଆଜି ମୁଁ ଭୋଟ ଦେଇକି ଆସିଛି। ଏଥର ଆସିବା ପ୍ରସଙ୍ଗ। ପ୍ରସଙ୍ଗ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଲୋଡ଼ିତ କରିବ। ଆମର ପଡ଼ୋଶୀ ପଶ୍ଚିମବଙ୍ଗ କାଶ୍ମୀର ହେବାକୁ ଯାଉଛି, ସୌଜନ୍ୟ ତୃଣମୂଳ ସରକାର, ତୃଣମୂଳ କଂଗ୍ରେସ ସରକାର। ଆଉ ଆମେ ମାନେ ଓଡ଼ିଶା ପଶ୍ଚିମବଙ୍ଗ ହେବାକୁ ଯାଉଛି, କିମ୍ବା ଆପଣ ଧରିଦିଅନ୍ତୁ ବିହାର ବା ଉତ୍ତରପ୍ରଦେଶ ହେବାକୁ ଯାଉଛି। ଏଭଳି ପରିସ୍ଥିତି ପାଇଁ ଆମେ କାହାକୁ ଦାୟୀ କରିବୁ? କାହିଁକି ହିଂସାକାଣ୍ଡ ପ୍ରଖର ଭାବରେ ବଢ଼ି ବଢ଼ି ଚାଲିଛି ଓଡ଼ିଶାରେ? ଏଥିପାଇଁ କାହାକୁ ଦାୟୀ କରାଯାଇପାରିବ? କିଏ ଏଥିପାଇଁ ଦୋଷ ମୁଣ୍ଡେଇବା ପାଇଁ ପ୍ରସ୍ତୁତ ଅଛି? ଆମେ, ରାଜନୈତିକ ଦଳ, ସରକାର କିମ୍ବା ପୁଲିସ? କାହିଁକି ଓଡ଼ିଶା ଆଉ ଏକ ପଶ୍ଚିମବଙ୍ଗ ହେବାକୁ ଯାଉଛି, ଦୁଇ ପାଦ ଆଗେଇ ଗଲାଣି କାହିଁକି? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମାତ୍ର 3 ଦିନ ତଳେ ପଶ୍ଚିମବଙ୍ଗର ବୀରଭୂମର ରାମପୁରହାଟ, ସେଠି ଯାହା ଘଟିଗଲା ତାହା କୌଣସି ସଭ୍ୟ ସମାଜ ଚିନ୍ତା ବି କରିପାରିବ ନାହିଁ। ଜଣେ ତୃଣମୂଳ କଂଗ୍ରେସର ନେତା, ତାଙ୍କର ମୃତ୍ୟୁ ଘଟିଲା ହିଂସାକାଣ୍ଡରେ ଏବଂ ତାର ରିଟାଲିଏସନ୍, ପ୍ରତିଶୋଧରେ ଅନେକଙ୍କ ଘରେ ବାହାର ପଟୁ ତାଲା ଲଗେଇ ଦେଇକରି ନିଆଁ ଲଗେଇଦେଲେ ତୃଣମୂଳ କଂଗ୍ରେସ ଶାସକ ଦଳ। ନିଆଁ ଲଗେଇ ଦେବା ଫଳରେ 10 ଜଣଙ୍କର ମୃତ୍ୟୁ ଘଟିଛି। ଆପଣ ସେ ଫଟୋ ଦେଖି ବି ପାରିବେ ନାହିଁ, ପୁରା ଦଗ୍ଧ ହେଇଯାଇଥିବା, ତା ଭିତରେ ଶିଶୁ ଅଛନ୍ତି। କିନ୍ତୁ ନିର୍ବିକାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତା ହାଇକୋର୍ଟ ସଜ୍ଞାନକୁ ନେଇକରି ରିପୋର୍ଟ ମାଗିଛନ୍ତି। ଆଜି ରିପୋର୍ଟ ଦେବାକୁ କୁହାଯାଇଛି ରାଜ୍ୟ ସରକାରଙ୍କୁ। ଗତଥର ନିର୍ବାଚନ ସଂଖ୍ୟା ଏତେ ବିପୁଳ ସଂଖ୍ୟା ଗରିଷ୍ଠତା ସହ ଜିତିବା ପରେ ମଧ୍ୟ ତୃଣମୂଳ କଂଗ୍ରେସ ଏବଂ ତୃଣମୂଳ କଂଗ୍ରେସ ସରକାର ବରଦାସ୍ତ କରିପାରିନାହାନ୍ତି ଅନ୍ୟ କେହି ମାନେ ଜିତିବେ ବୋଲି ବା ଭାରତୀୟ ଜନତା ପାର୍ଟି ଜିତିବ ବୋଲି। ପ୍ରବଳ ଭୟଙ୍କର ଏବଂ ପଶ୍ଚିମବଙ୍ଗକୁ ଯେଉଁ ମୁସଲିମ ତୁଷ୍ଟୀକରଣ ପ୍ରକ୍ରିୟାରେ ସବୁଠୁ ବେଶୀ ହିଂସାକାଣ୍ଡ ଯେଉଁଠି ମୁସଲିମ ବହୁଳ ଅଞ୍ଚଳରେ ହେଇଛି, ଆଉ ଗୋଟିଏ କାଶ୍ମୀର କରିବା ପାଇଁ, ଯେମିତି କାଶ୍ମୀର ଫାଇଲ୍ସ ଯେଉଁମାନେ ଦେଖିନାହାନ୍ତି ଆଉ ଥରେ ଦେଖନ୍ତୁ, କେମିତି ଯେଉଁ ହିନ୍ଦୁ ପଣ୍ଡିତମାନଙ୍କୁ କେମିତି ସେଠୁ ହତ୍ୟା, ଧର୍ଷଣ ଏବଂ ଅତ୍ୟାଚାର କରିକି ପୁରା ତଡ଼ି ଦିଆଗଲା, ବାସହରା କରି ଦିଆଗଲା। ଠିକ୍ ସେମିତି ବୀରଭୂମରେ ଯାହା ଘଟିଲା, ଲୋକେ ଡରିକି ଛାଡ଼ିକି ପଳେଇଲେଣି ହିନ୍ଦୁ ପରିବାର। ତେଣୁ ଅନେକ ମତ ଦେଉଛନ୍ତି ଯେ ମମତା ବାନାର୍ଜୀ ପଶ୍ଚିମବଙ୍ଗକୁ ଆଉ ଏକ କାଶ୍ମୀର କରିବା ପାଇଁ ଲାଗି ପଡ଼ିଛନ୍ତି କେବଳ ଭୋଟ ପାଇବା ପାଇଁ। ମୁସଲିମ ଅନେକ ବହୁଳ ଅଞ୍ଚଳ ଅଛି, ବାଂଲାଦେଶକୁ ଲାଗିଛି, ଅନୁପ୍ରବେଶକାରୀମାନେ ସେଇଠି ଆସିକି ବେଶ ଆରାମରେ ବସବାସ କରୁଛନ୍ତି। ରୋହିଙ୍ଗ୍ୟାଙ୍କୁ ଯେଉଁମାନେ ତଡ଼ା ଖାଇଲେ ବର୍ମାରୁ, ସେମାନେ ସେଇଠି ଆସିକି କେମିତି ବସବାସ କରିବେ ସେଥିପାଇଁ ଜିଦି ଧରିଛନ୍ତି ମମତା ବାନାର୍ଜୀ, ତାଙ୍କ ସପକ୍ଷରେ ରାଲି ବାହାର କରିଛନ୍ତି। ତେଣୁ ଯଦି ବେଳକୁ ସାବଧାନ ନ ହେବେ ଭାରତ ସରକାର, ଇଏ ଆଉ ଏକ ବଡ଼ ସମସ୍ୟା ସୃଷ୍ଟି କରିବ। ପଶ୍ଚିମବଙ୍ଗ ଆମର ପଡ଼ିଶା। ଯଦି ଦିଦି ଚାରିପାଦ ଆଗେଇ ଗଲେଣି, ହିଂସାକାଣ୍ଡକୁ ଖୋଲାଖୋଲି ପ୍ରୋତ୍ସାହିତ କରୁଛନ୍ତି, ତାଙ୍କ ସାନ ଭାଇ ବା ତାଙ୍କ ବଡ଼ ଭାଇ ଦାଦା ନବୀନ ପଟ୍ଟନାୟକ କାହିଁକି ପଛରେ ରହିବେ? ନବୀନ ପଟ୍ଟନାୟକ ଓଡ଼ିଶାକୁ ମଧ୍ୟ ପଶ୍ଚିମବଙ୍ଗ କରିବା ପାଇଁ ଯାଉଛନ୍ତି। ସିଏ କାଶ୍ମୀର ହେବ, ଓଡ଼ିଶା ପଶ୍ଚିମବଙ୍ଗ ହେବ। ହିଂସାକାଣ୍ଡ ଯେମିତି ବଢ଼ୁଛି, ତାହା ଆପଣମାନଙ୍କୁ ଅଧିକ ବିଚଳିତ କରିବ। ବିଶେଷତଃ ଏ ଯେଉଁ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ବେଳେ, ପଞ୍ଚାୟତ ନିର୍ବାଚନ ପରେ, ପୌର ନିର୍ବାଚନ ଭିତରେ ଏତେ ଭୟଙ୍କର ହିଂସାକାଣ୍ଡ ଓଡ଼ିଶାରେ ଘଟୁଛି ବା ଘଟି ଚାଲିଛି, ଯାହା ଅକଳ୍ପନୀୟ। ଅନେକ ସମୟରେ ଆମେ ବିଚାର କରୁ, ଆମେ ଲୋକପ୍ରିୟତାକୁ ଆଧାର କରୁ। କ'ଣ ଆମେ ଜୟ ଏବଂ ପରାଜୟର ଗୋଟେ ଆଧାର କରୁ ଲୋକପ୍ରିୟତା। ନବୀନ ବାବୁ ବହୁତ ଲୋକପ୍ରିୟ ହୋଇଥାଇପାରନ୍ତି, କିନ୍ତୁ ତା ଅର୍ଥ ନୁହେଁ ଜିଣିବା ପରେ ହିଂସାକାଣ୍ଡ ଅଧିକ ବଢ଼ିବ। କୋରାପୁଟରେ, ଜୟପୁରରେ ଯାହା ଘଟିଲା, ସେଇ ଆପଣମାନେ ଦେଖିଥିବେ, କଂଗ୍ରେସକୁ ଧାରଣାରେ ବସିବାକୁ ପଡ଼ିଲା, ତାରା ବାହିନୀପତି ଧାରଣାରେ ବସିଲେ, କାହାକୁ ଗିରଫ କଲା ନାହିଁ ପୋଲିସ। ଜଣକୁ ନେଇକରି ପିଟାପିଟି କଲେ ଶାସକ ଦଳର ସଦସ୍ୟମାନେ, କିନ୍ତୁ ପୁଲିସ ସେଠିକି ଯାଇପାରିଲାନି। ଏବେ ଆସିବା ଅସଲ କଥା, ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ, ସେଠାରେ ହିଂସାକାଣ୍ଡରେ 4 ଜଣଙ୍କ ମୃତ୍ୟୁ ଘଟିଛି, 3 ଭାଇ ଏବଂ ପୁତୁରା। କାରଣ କ'ଣ ନା କମେଣ୍ଟ ମରା। ପୁଣି ଅନେକ କହୁଛନ୍ତି ସେ ଫାଷ୍ଟ ଫୁଡ଼ ଆଗରେ ମଦ ପିଇବା ପାଇଁ ଗୋଟିଏ ଗୋଷ୍ଠୀ ଅଡ଼ି ବସିଲେ, ଏ ଭାଇ ପୁତୁରାମାନେ ତାଙ୍କୁ ବିରୋଧ କଲେ, ହାତାହାତି ହେଲା ଏବଂ ଏମାନେ 4 ଜଣ ପ୍ରାଣ ହରାଇଲେ। କୁହାଗଲା ସଂଘର୍ଷ, ସଂଘର୍ଷରେ ଉଭୟ ପକ୍ଷରେ କିଛି ମୃତାହତ ହେବେ, କିନ୍ତୁ ଗୋଟିଏ ପକ୍ଷରେ ସବୁ 4 ଖଲାସ ହେଇଗଲେ, ଆଉ ଜଣେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ନବୀନ ବାବୁ ପ୍ରତିକ୍ରିୟା ନ ଦେବାଟା, ମୁଁ ଜାଣିନି ଆଜି ପ୍ରତିକ୍ରିୟା ଦେବେ କି ନାହିଁ, କିନ୍ତୁ ଘରୋଇ ବ୍ୟାପାରର ମନ୍ତ୍ରୀ ହେଇ ସେ କୌଣସି ନିଜ ନିର୍ବାଚନ ମଣ୍ଡଳୀରେ ଏଭଳି ଭୟଙ୍କର ହିଂସାକାଣ୍ଡ, ମୁଁ ଆଉ ଥରେ କହିଦେଉଛି, କାଲି ବି କହିଥିଲୁ ଆମେ ଯେ ଗଞ୍ଜାମରେ ଆପଣ ଦେଖିଥିବେ ଜଣେ ପୁଲିସ ଅଫିସର ଥିଲେ, ସେ ଟ୍ରିଗର ହ୍ୟାପି, ସେ ଖାଲି ଏନକାଉଣ୍ଟର କରୁଥିଲେ। ଏନକାଉଣ୍ଟର କଲା ପରେ ଏବେ କ'ଣ ହେଲା, ଏବେ ଆଉ ପୁଲିସ ଏନକାଉଣ୍ଟର କରିବନି, ଏବେ ଶାସକ ଦଳର ସଦସ୍ୟମାନେ ଏବେ ସେଇ ଯେଉଁ ଦାୟିତ୍ୱ, ପୁଲିସ ଯେଉଁ ଦାୟିତ୍ୱ ନିଭାଉଥିଲା, ଏବେ ଶାସକ ଦଳର ସଦସ୍ୟମାନେ, କର୍ମୀମାନେ, ଗଡ଼ କୁହାଯାଏ ଗଞ୍ଜାମକୁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ପୁଣି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଯଦି ଏହା ଘଟିବ, ଆପଣ କି ଦୃଷ୍ଟିରେ ନେବେ? ମୁଁ ଆସିବି। ଆମେ କାହିଁକି ଏଟା କହୁଛୁ, 2018ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ, ସବୁ ଦଳର ସଭାପତିମାନଙ୍କୁ ଗୋଟେ ଚିଠି ଲେଖିଥିଲେ ଏବଂ ଯେଉଁଥିରେ ତାଙ୍କର ଯୁକ୍ତି ଥିଲା ଯେ ଅହିଂସା ବା ନନ୍ ଭାଓଲେନ୍ସକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରାଯାଉ। 42ତମ ସଂଶୋଧନ ହେଲା ସମ୍ବିଧାନର, ସେତେବେଳେ ଗୋଟିଏ ରଖାଗଲା ସିକୁଲାରିଜିମ୍, ଧର୍ମ ନିରପେକ୍ଷ। ଆଗରୁ ନଥିଲା, ଆରମ୍ଭରୁ ଧର୍ମ ନିରପେକ୍ଷ କଥା କୁହାଇ ନଥିଲା। କିନ୍ତୁ ଯେତେବେଳେ ଇନ୍ଦିରା ଗାନ୍ଧୀ ସରକାର ଥିଲେ, ଜରୁରୀକାଳୀନ ପରିସ୍ଥିତି ଭିତରେ ଯୋଡ଼ିଲେ 42ତମ ସଂଶୋଧନ କରିକି ସମ୍ବିଧାନର, ସେଠି ଧର୍ମ ନିରପେକ୍ଷ ଶବ୍ଦଟି ଯୋଡ଼ିଦେଲେ। ଇଏ ଚାହୁଁଛନ୍ତି, ନବୀନ ବାବୁ ଚାହୁଁଛନ୍ତି ଅହିଂସାକୁ ମଧ୍ୟ ଯୋଡ଼ାଯାଉ। ମାନେ କି ପ୍ରକାର ବିରୋଧାଭାସ ଦେଖନ୍ତୁ। ଏଥର ପଞ୍ଚାୟତ ନିର୍ବାଚନରେ ଏତେ ହିଂସାକାଣ୍ଡ ଘଟିଲା, ଏତେ ହିଂସାକାଣ୍ଡ ଘଟିଲା, ସେଥିରେ ଯେଉଁ ପକ୍ଷପାତୀ ଅପବାଦ ସହୁଥିବା ରାଜ୍ୟ ନିର୍ବାଚନ ଆୟୋଗ ବାଧ୍ୟ ହୋଇକି ଡିଜିପିଙ୍କୁ ନିର୍ଦ୍ଦେଶ ଦେଲେ ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆପଣ ଭାବନ୍ତୁ କେତେ ପରିମାଣରେ ହିଂସାକାଣ୍ଡ ଘଟିଥିବ। ଏବଂ ଏତେ ଶାନଦାର ବିଜୟ ହେବା ପରେ ପୁରା ଏକତରଫା ବିଜୟ ହାସଲ କଲା ପରେ ମଧ୍ୟ ଗୋଟିଏ ବିଜୟରେ ଟିକେ ନରମି ନ ଯାଇକି, ଉଦାର ନ ହେଇକି, ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଚେଷ୍ଟା ନ କରିକି ବିଜୁ ଜନତା ଦଳର କର୍ମୀମାନେ ଯେଉଁ ଯେଉଁ ଜାଗାରେ ଟିକେ କମ୍ ଭୋଟ ପାଇଛନ୍ତି ବା ଅନ୍ୟ ଦଳର ସରପଞ୍ଚ ବା ସମିତି ସଭ୍ୟ ଜିଣିଛନ୍ତି, ସେଇଠି ପ୍ରବଳ ଅତ୍ୟାଚାର କରିଛନ୍ତି, ପ୍ରବଳ ମାରଧର ହେଇଛି। ଇଏ ଚାଲିଛି ପ୍ରକ୍ରିୟା। ଏବଂ ଆପଣ ଜାଣିଛନ୍ତି, ପଞ୍ଚାୟତ ସମିତିରେ ଗୋଟେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ବେଳେ ଜଣେ ବିଧାୟକ କେମିତି ବିଜୁ ଜନତା ଦଳର, ସେ ନିଲମ୍ବିତ ହୁଅନ୍ତୁ କି ଯେଉଁ ଯାହା ହୁଅନ୍ତୁ, ସେ କେମିତି ଚଢ଼େଇ ଦେଲେ ଗାଡ଼ି, ପୁଲିସ ତାଙ୍କ ଗାଡ଼ି ମାନେ ବଦଳେଇ ବି ଦେଲାଣି। ଗାଡ଼ି ଚଢ଼େଇଲା ଡିସ୍କଭରି, କିନ୍ତୁ ଜବତ ତାଲିକାରେ ରହିଲା କ୍ରେଟା। ଆପଣ ଭାବୁଛନ୍ତି କାହା ପ୍ରୋତ୍ସାହନରେ ଏଭଳି କରାଯାଉଛି? ଏବଂ ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋ ରିପୋର୍ଟରେ ଓଡ଼ିଶାର ଅବସ୍ଥା ଆଦୌ ଭଲ ନୁହେଁ। ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ଧର୍ଷଣ ବଢ଼ି ବଢ଼ି ଚାଲିଛି, ଶିଶୁ ହଜି ହଜି ଯାଉଛନ୍ତି। ଏତେ ପ୍ରକାର ଭୟଙ୍କର ପରିସ୍ଥିତି ଭିତରେ ସରକାର କାହିଁକି, ମୁଁ ପଲିଟିକାଲ ହିଂସାକାଣ୍ଡ ଛାଡ଼ା ପରେ ଆହୁରି କ'ଣ ସବୁ ଘଟୁଛି ସେ ତ ଗୋଟେ ବଡ଼ ପୋଥି ହେଇଯିବ, କିନ୍ତୁ ମୋର ଯେଉଁ ପ୍ରଶ୍ନଟି ହେଉଛି ଆପଣମାନଙ୍କୁ ଯେ ଏଥିପାଇଁ କାହାକୁ ଆପଣ ଦାୟୀ କରୁଛନ୍ତି? ଏଇ ଯେଉଁ ହିଂସାକାଣ୍ଡ ବଢ଼ୁଛି, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଲଗାତାର ହିଂସାକାଣ୍ଡ ହେଉଛି, ଗଞ୍ଜାମରେ ଯଦି ମାନେ କେହି କାହାକୁ ମାନିବା ଅବସ୍ଥାରେ ନାହିଁ, ଯଦି ବ୍ରହ୍ମଗିରିରେ ଖାଲି ବୋମା ଢୋ ଢା ଚାଲୁଛି, ଯେଉଁଠି ଗୋଡ଼େଇ ଗୋଡ଼େଇକି ହାଣୁଛନ୍ତି ଲୋକଙ୍କୁ, ଦିନରେ ହାଣି ପକାଉଛନ୍ତି, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଅହିଂସା ଶବ୍ଦ ମୁହଁରେ ଧରିବା ଉଚିତ କି? ଏବଂ ତାକୁ ସମ୍ବିଧାନରେ ସ୍ଥାନ ଦିଆଯାଉ ଅହିଂସା ଶବ୍ଦ, ଏଭଳି କହିବାର ନୈତିକ ଅଧିକାର ନବୀନ ବାବୁଙ୍କର ଅଛି କି? ଆପଣ ଥରେ ତର୍ଜମା କରନ୍ତୁ। ସମସ୍ତ ସମ୍ମାନବୋଧ ସହ ତାଙ୍କ ପ୍ରତି, ନବୀନ ବାବୁଙ୍କ ପ୍ରତି, କିନ୍ତୁ ଯଦି ସେ ପୁଲିସ ବିଭାଗର ମନ୍ତ୍ରୀ ହେଇ ପୁଲିସର ରାଜନୀତିକରଣକୁ ରୋକି ପାରିଲେ ନାହିଁ, ମୋ ସରକାର ନାମରେ ଯେଉଁ ସଂସ୍କାର ପ୍ରକ୍ରିୟା ଆରମ୍ଭ ହେଇଥିଲା ତା ଯଦି ବିଫଳ ହେଲା, ତେବେ କାହିଁକି ମୁଖ୍ୟମନ୍ତ୍ରୀ ନିଜକୁ ଦାୟୀ କରିବେ ନାହିଁ? ଆପଣ ଥରେ ଚିନ୍ତା କରନ୍ତୁ। ଏବଂ ପୁଣି ଥରେ ଯେଉଁମାନେ ଭୋଟ ଦେଉଛନ୍ତି ତାଙ୍କୁ ତ ନିହାତି ସାଧୁବାଦ ଜଣାଇବାକୁ ପଡ଼ିବ, କିନ୍ତୁ ଯେଉଁମାନେ ଭୋଟ ଦେବାକୁ ଯାଉନାହାନ୍ତି ତାଙ୍କ ପ୍ରତି ଗୋଟେ ଘୃଣା ଭାବ ବି ଆସୁଛି। ଗୋଟେ ଅଧିକାର ମିଳିଛି, ସେ ଅଧିକାର ସାବ୍ୟସ୍ତ କରିବା ପାଇଁ ମାନସିକତା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ସେଇମାନେ ବେଶୀ ଗେଜେରେ ଗେଜେରେ କଚର କଚର ଖଟର ଟଚର ହେବେ, ୟା ହେଲାନି ତା ହେଲାନି, ଠିକ୍ ଭାବରେ କାର୍ଯ୍ୟ ହେଉନାହିଁ। ଏମାନେ ସାମାଜିକ ଗଣମାଧ୍ୟମରେ ଛାଇଯିବେ, କିନ୍ତୁ ଭୋଟ ଦେବାକୁ ଯିବେ ନାହିଁ। ତା ଭିତରେ ବି ଆହୁରି ଗୋଟିଏ କଥା ଅଛି। ରାଜ୍ୟ ଯେଉଁ ନିର୍ବାଚନ ଆୟୋଗ ଏମିତି କରିଛନ୍ତି ତାଲିକା, ଯେଉଁମାନେ 2019ରେ ସାଧାରଣ ନିର୍ବାଚନରେ ଭୋଟ ଦେଇଛନ୍ତି, ଏ ପୌର ପରିଷଦ ଭୋଟ ବେଳେ ତାଙ୍କ ନାଁ ତାଲିକାରେ ନାହିଁ, ଜାଣି ଶୁଣିକି କାଟି ଦିଆଯାଇଛି। ଏ ପ୍ରକାର ଯଦି ମନୋଭାବ ଆସିବ ଯେ ବଞ୍ଚିତ କରିବେ ଭୋଟରମାନଙ୍କୁ, ତେବେ ଇଏ ଆମ ଓଡ଼ିଶାବାସୀଙ୍କୁ ଆଉ ସରକାରଙ୍କୁ, ଆମ ସମସ୍ତଙ୍କୁ ଜଗନ୍ନାଥ ହିଁ କେବଳ ଭରସା, ଆଉ କେହି ହେଇପାରିବେ ନାହିଁ। କିନ୍ତୁ ମୋର ସେଇ ପ୍ରଶ୍ନ, ଆମେ କ'ଣ ପଶ୍ଚିମବଙ୍ଗ ହେବାକୁ ଯାଉଛୁ କି? ମତାମତ ଅବଶ୍ୟ ରଖିବେ ଆଜ୍ଞା। ସରିବା ପୂର୍ବରୁ ମୁଁ କିଛି ମତାମତ ଆପଣଙ୍କର ନେଉଛୁ, ଅନେକ ମତ ପାଉଛୁ ଆମେ, କିନ୍ତୁ ସବୁ ନେଇପାରୁନାହୁଁ, ସେଥିପାଇଁ କ୍ଷମା ପ୍ରାର୍ଥୀ। ମାନସ ନାୟକ, ଏଠି ପୁଲିସ ବିକ୍ରି ହୋଇଯାଇଛି, ଡିସ୍କଭରି କାର୍ କ୍ରେଟା ହେବା କିଛି ବଡ଼ କଥା ନୁହେଁ, ସାଂଘାତିକ ମନ୍ତବ୍ୟ ତାଙ୍କର। ରୋଶନୀ ମହାପାତ୍ର ଲେଖିଛନ୍ତି, ଜନବଳ ଆଉ ଧନବଳ ଠାରୁ ଧର୍ମବଳ ସଦାବଳ। ଇଏ ଧର୍ମ ଉପରେ ବହୁତ ବିଶ୍ୱାସ ରଖିଛନ୍ତି ଯେ ଧର୍ମବଳ ଯୋଗୁଁ ଅନେକ ପରିବର୍ତ୍ତନ ଘଟିବ। ଚନ୍ଦନ ନାୟକ, ଅନ୍ଧ ଦେଶେ ଗଲି ଦର୍ପଣ ବିକି, ଜଡ଼ା ବୋଲୁଛି ଭାଗବତ କାଲ ବସିକି ଶୁଣୁଛି, ଆଉ କ'ଣ କହିବୁ, ଏଠି ସୁଶାସନ ମିଳିବ ନାହିଁ। ଏଭଳି ବିରକ୍ତ ହେଇଗଲେଣି ଚନ୍ଦନ ବାବୁ। Srivatsa Panigrahi, when there is one man one party rule, rulers becomes autocratic. ଇଏ ବହୁତ, ତେଣୁ ଭାଓଲେନ୍ସ ନିହାତି ବଢ଼ିବ ବୋଲି କହୁଛନ୍ତି। ଏବଂ ସେ ବିଜେପି ଦାୟିତ୍ୱହୀନତା, ଗୋଟେ ଦାୟିତ୍ୱହୀନ ବିରୋଧୀ ଦଳ ବୋଲି କହିକି ସେ କ୍ଷୋଭ ପ୍ରକାଶ କରିଛନ୍ତି। ଅରୁଣ ପୃଷ୍ଟି, ଓଡ଼ିଶା ପୁଲିସ ବର୍ତ୍ତମାନ ସମୟରେ ବିଜେଡି ଦଳର ନେତା ଓ କର୍ମୀମାନଙ୍କର ସୁରକ୍ଷା କବଚ ସାଜିଛନ୍ତି। ଇଏ ମତ ପ୍ରାୟତଃ ଅନେକଙ୍କ ପାଖରୁ ଆସୁଛି ଯେ ପୁଲିସର ରାଜନୀତିକରଣ ବା ସେମାନେ ବିଜୁ ଜନତା ଦଳ ବା ଶାସକ ଦଳର ଏଜେଣ୍ଟ ହେଇଯାଇଥିବାରୁ ହିଂସାକାଣ୍ଡ ବଢ଼ୁଛି। ଆପଣମାନେ କ'ଣ ଭାବୁଛନ୍ତି? ଆମେ କ'ଣ ପ୍ରକୃତରେ ପଶ୍ଚିମବଙ୍ଗ ହେବାକୁ ଯାଉଛୁ କି? ହେବା ପରେ ଆମମାନଙ୍କର ଅବସ୍ଥା କ'ଣ ହେବ, ଆପଣମାନେ ଥରେ ଚିନ୍ତା କରନ୍ତୁ, ଚିନ୍ତା କରୁଥାନ୍ତୁ। ନମସ୍କାର।